ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶା ଏବଂ ଓଡ଼ିଶାର ବାହାରେ ଥିବା, ଭାରତର ବିଭିନ୍ନ ସ୍ଥାନରେ ଥିବା ଆମର ମା, ଭଉଣୀ ଓ ଭାଇମାନେ, ଏ ସମସ୍ତେ ପ୍ରାର୍ଥନାର ଏଇ ବାଦିପାଲା ଦେଖିବା ଆନନ୍ଦର କଥା। ଲାକ୍ଷବିନ୍ଧା ଆଜି ହେଉଛି ବିଷୟବସ୍ତୁ। ମୁଁ ସେଥିରେ ସ୍ୱାଗତ କରୁଛି ଗାୟକ ଜ୍ଞାନଜ୍ୟୋତି ଶ୍ରୀ ଜୟକୃଷ୍ଣ ରଥ।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଆଉ ତାଙ୍କ ସାଙ୍ଗରେ ମଧ୍ୟ ଜୁଆଳିରେ ବନ୍ଧା ହେଇଛନ୍ତି ଶ୍ରୀ ଲମ୍ବୋଦର ବେହେରା, ଗାୟକ ଭାସ୍କର।
ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ। ଲାକ୍ଷବିନ୍ଧା, ଯେଉଁ ଲାଖ ଶବ୍ଦଟା ଆଜିକାଲି ଆମର ପିଲାମାନେ ବୁଝିବେ କି ନାହିଁ, ଲକ୍ଷ୍ୟସ୍ଥଳରୁ ଲାଖ ହେଇଛି। ସ୍ୱୟଂବର ଯେତେବେଳେ ଆଗ ସମୟରେ ହେଉଥିଲା, କନ୍ୟା ବର ଇତି ରୂପ, ଖାଲି ରୂପ ତ ନୁହେଁ, ତେଣୁ ରୂପମ ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ, ପିତାଙ୍କର କୂଳ, ଅନ୍ୟାନ୍ୟ ବୀରତ୍ୱ, ତାର କଥା ସବୁ ବିଚାର କରିବା ପାଇଁ ରାଜାମାନଙ୍କ ମଧ୍ୟରେ ପ୍ରତିଯୋଗିତା ଆୟୋଜନ କରାଯାଉଥିଲା କନ୍ୟା ପକ୍ଷରୁ। ସେଇ ଲାକ୍ଷବିନ୍ଧା ବା ଲକ୍ଷ୍ୟସ୍ଥଳରେ ବିନ୍ଧିବା ଗୋଟିଏ କଠିନ କାର୍ଯ୍ୟ, ଯେପରି ଶ୍ରୀରାମଙ୍କର ହେଇଥିଲା, ପାଣ୍ଡବମାନଙ୍କର ହେଇଥିଲା, ବହୁ କ୍ଷେତ୍ରରେ ହେଇଛି। ତେଣୁ ସେଇଆକୁ ଆମର ସାରଳା ମହାଭାରତରେ ଲାକ୍ଷବିନ୍ଧା ରୂପ ଦେଇଛନ୍ତି, ଲକ୍ଷ୍ୟସ୍ଥଳରୁ ଲାଖ ସ୍ୱୟଂବର। ଲାଖବିନ୍ଧାକୁ ଦୁଇ ପର୍ଯ୍ୟାୟରେ ଆମେ ପରିବେଷଣ କରିବୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆରମ୍ଭ କରିବେ ଶ୍ରୀ ଜୟକୃଷ୍ଣ ରଥ।
ଜୟ ଜଗନ୍ନାଥ ସ୍ୱାମୀ କି। ବିଶ୍ୱପିତା ଜଗତକର୍ତ୍ତା ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କର ଚରଣାରବିନ୍ଦରେ ସର୍ବେ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି। ଉତ୍କଳ ଭାରତୀ ଆଦ୍ୟାଶକ୍ତି ଜଗତ ଜନନୀ ଝଙ୍କର ଅଧିବାସିନୀ ବାଗବାଦିନୀ ବୀଣାପାଣି ମା ଶାରଦାଙ୍କ ପଦ କମଳରେ ସର୍ବେ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି ବୋଲା। ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ତଥା ଉପସ୍ଥିତ ଏବଂ ଦର୍ଶକ ଦର୍ଶିକାମାନଙ୍କର ତଥା ଉଭୟ ଦଳ ସଙ୍ଗୀତାଚାର୍ଯ୍ୟଙ୍କର ଜଗତକର୍ତ୍ତା ଜଗନ୍ନାଥ ସ୍ୱାମୀ ସର୍ବବିଧ ଉନ୍ନତି ମଙ୍ଗଳ କରନ୍ତୁ। ସର୍ବେ ପ୍ରେମାନନ୍ଦେ ଆନନ୍ଦେ ଏକବାର ହରି ହରି। ବୋଲ ମନ ହରି ଏକବାର ହେ ହରି ହରି। ଏକ ବର୍ଗ ସମୁଦ୍ଭୂତ ଚତୁର୍ବର୍ଗ ଫଳಂ ପ୍ରଦାହ। ଅନୁଲୋମ ବିଲୋମ ସ୍ୟାତ କରତୁ ତବ ମଙ୍ଗଳ। ନାଟକ ବା କଥାବସ୍ତୁ ଚରିତ୍ର ଅୟମାରମ୍ଭ ପୂର୍ବରୁ ସର୍ବପ୍ରଥମେ ମଙ୍ଗଳ କାମନା କରିବାକୁ ନେଇ ଏକ ଯଥାବିଧି ମଙ୍ଗଳାଚରଣ ଶ୍ଲୋକ ମୁଁ ଆହ୍ୱାନ କରିଛି। ଏକ ବର୍ଗରୁ ସମ୍ଭୂତ ଯେଉଁ ଦେବତା, ଯିଏକି ଚାରି ବର୍ଗ ଫଳ ପ୍ରଦାନ କରିବେ। ସଂସ୍କୃତରେ ବର୍ଗ ଆଜ୍ଞା ପାଞ୍ଚଟି, କ ଚ ଟ ତ ପ। ତେବେ ଏ ଯୋଉ ଠାକୁର ଆଜି ଆସିବେ, ଇଏ ହେବେ ତ ବର୍ଗରୁ ଆନିତ ଦେବତା। ଅନୁଲୋମ ବିଲୋମ କରିଲେ, ଅର୍ଥାତ ଏପଟୁ ପାଠ କରିଲେ ଯାହା, ପୁଣି ଓଲଟାଇ ବା ଲେଉଟାଇ ପଢିଲେ ପ୍ରଭୁଙ୍କର ନାମ ମଧ୍ୟ ସେଇଆ ହେବ।
ତେବେ ସେ ଠାକୁର କିଏ?
କିଏ ସେ?
ନନ୍ଦ ନନ୍ଦନ। ସେପଟୁ ଲେଉଟାଇ ପଢିଲେ ମଧ୍ୟ
ନନ୍ଦ ନନ୍ଦନ।
ହେ ମୋର ଜ୍ଞାନୀମାନ, ଏମନ୍ତ ଯେଉଁ ନନ୍ଦ ନନ୍ଦନ କୃଷ୍ଣ ଆଜିର ବରେଣ୍ୟ ସମସ୍ତଙ୍କର, ଉତ୍କଳ ମାତାର, ଭାରତ ବର୍ଷର ତଥା ସମଗ୍ର ବିଶ୍ୱର ସର୍ବବିଧ ଉନ୍ନତି କରନ୍ତୁ। ବୋଲ ଆନନ୍ଦ ଏକବାର। କଥାବସ୍ତୁ ଚରିତ୍ରକୁ ଆମେ ଆଗଭର ହେବା। ମୋ ସହିତ ଆଜି ପ୍ରତିଦ୍ୱନ୍ଦ୍ୱୀରେ ଅବତୀର୍ଣ୍ଣ ହୋଇଛନ୍ତି, ଯାହା ହଉ ଜଣେ ଓଡ଼ିଶାର ଅଗ୍ରଗଣ୍ୟ ଆଗଧାଡ଼ିର ପ୍ରତିଭାବାନ ଗାୟକ କହିଲେ ବୋଧହୁଏ ଅତ୍ୟୁକ୍ତି ହେବନି, ଗାୟକ ଭାସ୍କର ଶ୍ରୀଯୁକ୍ତ ଲମ୍ବୋଦର ବେହେରା ମହୋଦୟ। ହଉ ହଉ ହଉ, ଭଲ ପାଲା ଭାଇ, ଦେଖିବା।
ଦେଖିବା।
ତେବେ ଏ ଘେନନ୍ତୁ ବିଦୁଷା ନିଶିଥିନି ହତ ଏବେ ବିଜୟ ବାରିଜ ବନ୍ଧୁ ଯେ ସେ ଶିକ୍ଷା ନିକେତନ ଦିଶିଲା ଯତନ ଖେଳିଲା ଆନନ୍ଦ ସିନ୍ଧୁ ଯେ ଏ ସଦନେ ହେଲା ଫେରିବା ଦିବସ। ଏବେ ଗୁରୁ ପଦ ଧୂଳି ମସ୍ତକରେ ହେ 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 ଉଭାଷଣ ଶତ ଶିଷ୍ୟ। ସର୍ବପ୍ରଥମେ ଦେଖାଗଲା ଏକ ଗୁରୁକୁଳ ଆଶ୍ରମ। ଆଶ୍ରମ ମଧ୍ୟରେ କେତେ ଗୁଡ଼ିଏ ଶିଷ୍ୟ ଗୁରୁଙ୍କୁ ପଣ୍ଡିତ ଚତୁଃପାର୍ଶ୍ୱରୁ ଘେରି ରହିଛନ୍ତି।
ଘେରି ରହିଛନ୍ତି, ବିଦ୍ୟା ଅଧ୍ୟୟନ କରୁଛନ୍ତି।
ମଧ୍ୟରେ ଗୁରୁ ଉପସ୍ଥିତ ଅଛନ୍ତି। ସେ ଗୁରୁ କିଏ?
କିଏ?
ଗୁରୁ ହେଲେ ଆଜ୍ଞା ଦ୍ରୋଣାଚାର୍ଯ୍ୟ।
ଦ୍ରୋଣାଚାର୍ଯ୍ୟ।
ଗୁରୁ ଦ୍ରୋଣ ଉପନୀତ ଅଛନ୍ତି। 106 ଜଣ ଶିଷ୍ୟ ତାଙ୍କର ଚତୁଃପାର୍ଶ୍ୱରେ ଘେରିଛନ୍ତି। ବିଦ୍ୟା ଅଧ୍ୟୟନ ପ୍ରାୟତଃ ଆଶ୍ରମ ମଧ୍ୟରୁ ସରିଯାଇଛି। ସେମାନେ ବାହାରି ପଡୁଛନ୍ତି ଆଶ୍ରମକୁ ଛାଡ଼ି ସେଦିନ ଯେ ଯାହା ପୁରକୁ ଯେ ଆଗତ ହେବା ଚାଲିଯିବା ପାଇଁ। ବାବୁରେ, ସେଦିନ ଯିବା ପୂର୍ବରୁ ଚିନ୍ତା କଲେ, ଆମେ କିଛି ଦକ୍ଷିଣା ଗୁରୁଙ୍କୁ ଦେଇଯିବା।
କଣ?
ମୁଁ କହିଛି 106 ଜଣ, 106 ଜଣ କିଏ ସେ?
ଧୂସା। କିଏ ସେ?
ପାଣ୍ଡବ 5 ଭାଇ, କୌରବ 100 ଭାଇ, 105, ଏବଂ ଆଉ ଜଣେ ହେଲେ ଗୁରୁ ଦ୍ରୋଣଙ୍କର ପୁଅ ଯିଏ କହିଲେ ଅଶ୍ୱତ୍ଥାମା। ମୋଟାମୋଟି 106 ଜଣ ବିଦ୍ୟା ଅଧ୍ୟୟନ କରୁଥିଲେ ସେଦିନ ଆଶ୍ରମ ମଧ୍ୟରେ। ଦକ୍ଷିଣା ନଦେଲେ ବିଦ୍ୟାଟା ଅସମ୍ପୂର୍ଣ୍ଣ ହେବ, ସୁଫଳ ମିଳିବନି। ଦକ୍ଷିଣା ଦେବା ପାଇଁ ଯେତେବେଳେ ସ୍ଥିର କରାଗଲା, ତେବେ ଠିକ ଅଛି, ଗୁରୁଙ୍କୁ ପଚାରିଲା ଆଗ ମାନ ଗୋବିନ୍ଦ ମାନ ଚକ୍ରବର୍ତ୍ତୀ ସେଦିନ ଦୁର୍ଯ୍ୟୋଧନ ହେଲା, ହେ ଗୁରୁଜୀ, ଆପଣଙ୍କୁ କଣ ଦକ୍ଷିଣା ଦେଲେ ଆପଣ ସନ୍ତୁଷ୍ଟ ହେବେ?
ବାସ୍।
ଗୁରୁ ହସିଦେଲେ।
କଣ ହସିଲେ କାହିଁକି ଆଜ୍ଞା?
କାହିଁକି ହସିଲେ?
କାହିଁକି?
ସେ ଜାଣନ୍ତି ମୋର ମନରେ ଯାହା ବାଞ୍ଛିତ ଦକ୍ଷିଣା, ହୁଏତ କୌରବମାନେ କେହି ତାକୁ ପୂରଣ କରିପାରିବେନି।
ପାରିବେ ନା, ପାରିବେ ନା।
ଏ ମୋର ଜ୍ଞାନୀମାନ ଜାଣିଛନ୍ତି ଏ କଥା ଗୁରୁ। ତେଣୁ କଣ ମାଗୁଛନ୍ତି ବୋଲି ଆପଣ ଯେତେବେଳେ କହିଲେ, ଗୁରୁ କହିଲେ, ଶୁଣ ମୋର ସମସ୍ତ ଶିଷ୍ୟମାନେ, ପାର୍ଶ୍ୱତ ଦ୍ରୁପଦ ନାମ ଛତ୍ରବତ୍ୟା ନରେଶ୍ୱର ତସ୍ମାଦ୍ କୃଷ୍ୟ ତଦ ରାଜ୍ୟ ମମ ଶୀଘ୍ର ପ୍ରଦୀୟତ।
କଣ?
ଦ୍ରୁପଦ ବୋଲି ଜଣେ ରାଜା ଅଛନ୍ତି, ପାଞ୍ଚାଳ ନରେଶ। ତାଙ୍କୁ ଯିଏ ବନ୍ଦୀ କରି ଆଣି ମୋ ନିକଟରେ ପହଞ୍ଚେଇ ଦେବ, ତାହା ହେବ ମୋ ପାଇଁ ଯୋଗ୍ୟ ଦକ୍ଷିଣା। ସଙ୍ଗେ ସଙ୍ଗେ ନିର୍ଦ୍ଦେଶ ଦେଲା ତତ୍କ୍ଷଣାତ ଦୁର୍ଯ୍ୟୋଧନ। ହେଲା, ଆରେ ଦୁଶାସନ, ଦ୍ରୁପଦ ବନ୍ଧନ କରି ଧରି ଆଣ ଯାଇ। ଏ ଦେଖନ୍ତୁ ଜଗତ କୌରବ ଗୌରବ ଗୁରୁ ସହ ପାଞ୍ଚ ଭାଇ।
ଆରେ ଦୁସା, କାହିଁ ବିଳମ୍ବ କରୁଛୁ? ତୁରନ୍ତ ତତ୍କ୍ଷଣାତ ଯାଇ ଦ୍ରୁପଦ ରାଜାଙ୍କୁ ବନ୍ଦୀ କରି ନେଇଆ।
ରହିଥା ଭାଇନା, ଟିକେ ମୁଁ ପେଣ୍ଟିଂ ହେଇଯାଇ। ହଉ ହଉ।
ଗୁରୁ ଅଟକେଇ ଦେଲେ।
ଆଚ୍ଛା।
ଗୁରୁ ଦ୍ରୋଣ ଜାଣନ୍ତି ଏ କାମଟା ଆଜ୍ଞା କରିପାରିବନି ଦୁସା।
ଦୁସା କରିପାରିବନି।
କାହିଁକି କରିପାରିବନି?
କାହିଁକି?
ଗୋଟେ ଶାସ୍ତ୍ରୀୟ ନିଷ୍ପତ୍ତି ଆପଣ ମାନଙ୍କୁ ଶୁଣେଇବି। ଆରେ ଦୁସା, କାହିଁ ବିଳମ୍ବ କରୁଛୁ? ତୁରନ୍ତ ତତ୍କ୍ଷଣାତ ଯାଇ ଦ୍ରୁପଦ ରାଜାଙ୍କୁ ବନ୍ଦୀ କରି ନେଇଆ।
ରହିଥା ଭାଇନା, ଟିକେ ମୁଁ ପେଣ୍ଟିଂ ହେଇଯାଇ। ହଉ ହଉ।
ଗୁରୁ ଅଟକେଇ ଦେଲେ।
ଆଚ୍ଛା।
ଗୁରୁ ଦ୍ରୋଣ ଜାଣନ୍ତି ଏ କାମଟା ଆଜ୍ଞା କରିପାରିବନି ଦୁସା।
ଦୁସା କରିପାରିବନି।
କାହିଁକି କରିପାରିବନି?
କାହିଁକି?
ଗୋଟେ ଶାସ୍ତ୍ରୀୟ ନିଷ୍ପତ୍ତି ଆପଣ ମାନଙ୍କୁ ଶୁଣେଇବି।
ଆଚ୍ଛା।
ହସ୍ତି ସ୍ଥୂଳ ତନୁ ଶଶାଙ୍କୁଶ ବସା ହସ୍ତି ତୁଲ୍ୟାଙ୍କୁଶା ବଜ୍ରେଣ ଭି ଗିରି ସଞ୍ଚ ପୂର୍ଣ୍ଣ କିಂ ବଜ୍ର ତୁଲ୍ୟଙ୍ଗିରି ଦୀପ ପ୍ରଜ୍ୱଳିତଂ ପ୍ରଶମିତଂ ତମେ କିಂ ଦୀପ୍ୟ ତୁଲ୍ୟୋତମା ତେଜର୍ଜସ୍ୟ ବିରାଜତେ ସ ବଳବାନ ସ୍ଥୂଳେ ତୁ କେବାଦରା। ବାବୁରେ, ସେଦିନ ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ହସ୍ତିଟା ହାତୀଟା ଏତେ ବଡ ହେଲେ ମଧ୍ୟ କଣ
କଣ?
କଣ ହବ?
ଶଶାଙ୍କୁଶ ବସ ଗୋଟାଏ ଛୋଟିଆ ଅଙ୍କୁଶରେ ବଶୀଭୂତ ନାଇଁ?
ବଶୀଭୂତ ହୁଏ।
ଆରେ ଆକାଶରେ ନଭମଣ୍ଡଳରେ ସୂର୍ଯ୍ୟ ଥାଇ ଚନ୍ଦ୍ର ଥାଇ ମଧ୍ୟ କଣ ତାଙ୍କ ଆଲୋକରେ ଦୀପ ଗୋଟାଏ ଜଳୁନି କି?
ଆଚ୍ଛା। ଜଳୁଛି।
ଆରେ ଦୀପ ମଧ୍ୟ ତାର ତେଜ ପ୍ରକାଶିତ କରୁଛି, ବିକଶିତ କରୁଛି, ଉଜ୍ଜଳ ହେଇ ସେ ତାର ଜାଜୁଲ୍ୟମାନ ଜ୍ୟୋତିକୁ ପରି ପ୍ରକାଶ କରୁଛି।
କରୁଛି, କରୁଛି।
ନାଇଁ? ତେଜର୍ଜସ୍ୟ ବିରାଜତେ ସବଳବାନ ସ୍ଥୂଳେ ସୁକେ ବାଦରଃ।
ମାନେ?
ଆରେ ତେଜ ଯାହାର ଅଛି ସେ ନିଶ୍ଚିନ୍ତ କରିପାରିବ।
ଆଚ୍ଛା।
ଏଥିରେ ସୂକ୍ଷ୍ମ ଶରୀର, ସ୍ଥୂଳ ଶରୀର, ବୃହତ ଶରୀର କିଛି ଆବଶ୍ୟକ ନାହିଁ।
ନା, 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 ନା।
ର, ର, ର। ଏ କଥା କହିବା କ୍ଷଣି ତତ୍କ୍ଷଣାତ ଅର୍ଜୁନ ଉଠି ପଡ଼ିଲେ।
ଆଚ୍ଛା।
ଗୁରୁଙ୍କୁ ପ୍ରଣାମ ଜଣେଇଲେ। କହିଲେ, ଗୁରୁଜୀ, ଆପଣ ମତେ ଆଜ୍ଞା ଦିଅନ୍ତୁ, ମୁଁ ଯାଇ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦକ୍ଷିଣା ଆଦରରେ ଆଣି ପ୍ରଦାନ
ଆଚ୍ଛା। କରିବେ।
ଆଜ୍ଞା, ଗୁରୁଙ୍କୁ କିପରି ପ୍ରଣାମ କରାଯାଏ?
ସାରେ, ଗୁରୁଙ୍କୁ କେମିତି ପ୍ରଣାମ କଲେ? ଆଣ୍ଠେଇକି କି ଗୁରୁଣ୍ଡିକି କି କଣ?
ପାଲା ସାଂସ୍କୃତିକ ଚେତନା, ସମାଜ ସଂସ୍କାରକ, ଓଡ଼ିଶାର ପ୍ରତ୍ୟେକ ଜଣେ ଜଣେ ପାଲା ଗାୟକ।
ଆଚ୍ଛା।
ଆମେ ପ୍ରଣାମ କରିବା ଗୁରୁଙ୍କୁ କେଉଁ ପଟୁ ପ୍ରଣାମ କରିବା?
କେଉଁ ପଟୁ?
ପଣ୍ଡିତ ସର୍ବଶ୍ରୀ ଗୋଟାଏ ଶ୍ଲୋକ କହିବି। ଶୋଭାମେ ପ୍ରଣମଦ ବିଷ୍ଣୁ ଦକ୍ଷିଣେ ଶକ୍ତି ଶଙ୍କର ଗୁରୁମଗ୍ରଂ ପ୍ରଣಂ ଭବେ ଚନ୍ୟଥା ନିଷ୍ଫଳଂ ଭବେ। ଆମେ ଜଗନ୍ନାଥ ମନ୍ଦିରକୁ ଯିବା, ଶ୍ରୀ ବିଷ୍ଣୁଙ୍କ ମନ୍ଦିରକୁ ଯିବା, ଶ୍ରୀରାମଙ୍କ ମନ୍ଦିରକୁ ଯିବା, କୃଷ୍ଣଙ୍କ ମନ୍ଦିରକୁ ଯିବା, ବାମ ପଟେ ରଖି ବିଷ୍ଣୁଙ୍କୁ ପୂଜା କରିବା, ପ୍ରଣାମ କରିବା।
ପୂଜା କରିବା,
ଦକ୍ଷିଣେ ଶକ୍ତି ଶଙ୍କର, ଭଗବତୀ ଶକ୍ତି ମନ୍ଦିରକୁ ଯିବା, ଶିବଙ୍କ ମନ୍ଦିରକୁ ଯିବା,
ବାସ୍।
ଆଚ୍ଛା।
ନିଜର ଦକ୍ଷିଣ ପଟେ ରଖିବା, ତାଙ୍କୁ ପ୍ରଣାମ କରିବା, ଆରାଧନା କରିବା।
ବାସ୍।
ଇଏ ହେଉଛି ବିଧି ନିୟମ, ଶାସ୍ତ୍ରୀୟ ନିଷ୍ପତ୍ତି।
ଆଚ୍ଛା।
ଗୁରୁଙ୍କୁ ସମ୍ମୁଖରୁ ପ୍ରଣାମ କରିବା, ଆଗରୁ ସିଧାସଳଖ ପ୍ରଣାମ କରିବା।
ଆଚ୍ଛା।
ବ୍ୟତସ୍ତେ ସଭ୍ୟ ପାଣିନାଂ, ପୁଣି ପ୍ରମାଣ ଅଛି।
ମାନେ?
ହାତକୁ ଛନ୍ଦି ଦେବ, ଡାହାଣ ହାତଟା ଯାଇ ଗୁରୁଙ୍କର ବାମ ହାତ ପାଦକୁ ସ୍ପର୍ଶ କରୁଥିବ, ଶିଷ୍ୟର ବାଁ ହାତଟା ଯାଇ ଗୁରୁଙ୍କର ଦକ୍ଷିଣ ପାଦକୁ ସ୍ପର୍ଶ କରୁଥିବ।
ଆଚ୍ଛା।
ଏହିପରି ଭାବରେ ଗୁରୁଙ୍କୁ ପ୍ରଣାମ କରିବା। ହେ ମୋର ଜ୍ଞାନୀମାନ, ସେଦିନ ଅର୍ଜୁନ ତ ବିବେକୀ, ଅର୍ଜୁନ ଜ୍ଞାନୀ, ଗୁରୁଙ୍କୁ ପ୍ରଣାମ କରିଲା। ଅର୍ଜୁନ ପଣ୍ଡିତ ଧୀରେ ଧୀରେ ଅର୍ଜୁନ ଯେ ବାହାରି ପଡ଼ିଲା, ମୋ ଗୁରୁଙ୍କର ଆଶୀର୍ବାଦ ମଥାରେ ସେ ନେଲା। ଅର୍ଜୁନ ବାହାରି ପଡ଼ିଲା, ଗୁରୁଙ୍କର ଆଶୀର୍ବାଦକୁ ଶିରରେ ଲେହନ କରି ମଥାରେ ବହନ କରି ଯାଇ ପହଞ୍ଚିଗଲା ପଣ୍ଡିତ ପାଞ୍ଚାଳର ରାଜଦ୍ୱାରରେ।
ଆଚ୍ଛା।
ଅଛି କେଉଁ ବେଶରେ?
କେଉଁ ବେଶରେ?
ଆଶ୍ରମରୁ ଯାଇଛି ପିଲାଟି ନା, ଇଏ ଗୁରୁଙ୍କ ପାଖରେ ଥିଲା, ଆଶ୍ରମର ବେଶଭୂଷାକୁ ଧାରଣ କରି ନାଇଁ।
ବାସ୍।
ଇଏ ଗୁରୁ ଜାଣିଛନ୍ତି ମୋର କୋଉ ପିଲାଟା ଠିକ, କୋଉ ପିଲାଟା ପାରିବାର ପିଲା ନାଇଁ। ର ର ର ର ରଘୁରେ, ଇଏ ଆଶ୍ରମ ବେଶରେ ଥିଲା, ଇଏ ଦ୍ୱାରପାଳ ମାନେ ଛାଡ଼ିଦେଲେ।
ଆଜ୍ଞା।
କହିଲେ ଗୋଟେ ଆଶ୍ରମର ଶିଷ୍ୟ, ଆର ଗୋଟେ ସ୍ୱତନ୍ତ୍ର ବେଶ ପରିପାଟି ଅଛି, ଇଏ କଣ କହୁଛି ମୁଁ ଦ୍ରୁପଦଙ୍କୁ ଭେଟିବି। କେହି ଆଉ ଉଗାଳିଲେନି, ଦ୍ରୁପଦଙ୍କ ପାଖରେ ଅର୍ଜୁନ ପହଞ୍ଚିଗଲା। ସମସ୍ତେ ପଣ୍ଡିତ ଅପସରି ଗଲେ, ବାରଣ କେହି କରିପାରିଲେନି। କାଳ ବିଳମ୍ବ ନ କରି ଅର୍ଜୁନ ତାଙ୍କ ସାମର୍ଥ୍ୟ ଶକ୍ତି ବଳରେ ତତ୍କ୍ଷଣାତ ଦ୍ରୁପଦଙ୍କୁ କରିଦେଲେ ବନ୍ଧନ। ଦ୍ରୁପଦଙ୍କୁ ବାନ୍ଧି ଆଣିଲେ, ପ୍ରତିରୋଧ କେହି କରିପାରିଲେନି। ଅର୍ଜୁନଙ୍କର ଶକ୍ତି ସାମର୍ଥ୍ୟ ନିକଟରେ ସମସ୍ତେ ଆଡ଼ ହୋଇଗଲେ। ଇଏ କ୍ଷଣିକ ମଧ୍ୟରେ ରାଜା ଦ୍ରୁପଦଙ୍କୁ ଅର୍ଜୁନ ଆଜ୍ଞା ବନ୍ଦୀ କରି ଆଣି ପହଞ୍ଚିଗଲା ସେ ଗୁରୁଙ୍କର ନିକଟରେ।
ଆଶ୍ରମ ମଧ୍ୟରେ ପହଞ୍ଚିଲେ।
ଆଚ୍ଛା।
ଦେଖିଲା ବେଳକୁ ସେ ସମୟକୁ ଗୁରୁ ଟିକେ ବିଶ୍ରାମ ଯାଇ ନାହିଁ।
ବିଶ୍ରାମ ଦେଇଛନ୍ତି।
ନିଦ୍ରା ଅଛନ୍ତି।
ବିଶ୍ରାମ ନେଇଛନ୍ତି।
ଆଚ୍ଛା।
ବିଶ୍ରାମ ନେଲା ବେଳେ ଆଜ୍ଞା ଅର୍ଜୁନ ଜାଣିଛନ୍ତି, ଅର୍ଜୁନ ତ ଜ୍ଞାନୀ, ଅର୍ଜୁନ ବିବେକୀ, ଅର୍ଜୁନ ଧାର୍ମିକ। ତେଣୁ କହିଲେ, ଏ ସମୟରେ ଗୁରୁଙ୍କର ମୁଁ ନିଦ୍ରା ଭଙ୍ଗ କରିବିନି।
କରିବିନି, କରିବିନି।
ହେ ମୋର ଜ୍ଞାନୀମାନ, ହେ ଅର୍ଜୁନ ତେଣୁ ଟିକେ ଅପେକ୍ଷା କଲେ। ଦ୍ରୁପଦ ରାଜାଙ୍କୁ ତ ବନ୍ଦୀ କରିଛନ୍ତି। ଖଟର ଖୋରାରେ, ଖଟର ଗୋଡରେ ଦ୍ରୁପଦଙ୍କୁ ଆଜ୍ଞା ବାନ୍ଧି ଦ୍ରୁପଦଙ୍କୁ ବାନ୍ଧିଦେଲେ।
ବାନ୍ଧିଦେଲେ।
ଅପେକ୍ଷା କରିଲେ। କହିଲେ, ଗୁରୁ କୋଉ ସମୟକୁ ନିଦ୍ରା ତାଙ୍କର ଭାଙ୍ଗିବ, ଆମେ ସେଇ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା।
ଭାଙ୍ଗିବ।
ଅର୍ଜୁନ ଠିଆ ହେଇଛନ୍ତି।
ଆଚ୍ଛା।
କିନ୍ତୁ ଇଏ ତ କୌରବମାନେ ତ ଦୁଷ୍ଟ ସ୍ୱଭାବର, ଫଳ ପ୍ରକୃତିର, ଏମାନଙ୍କର ସ୍ୱଭାବ ତ କେବେ ହେଲେ ଆଜ୍ଞା କାହାରି କି କାହାର ଉଣା ନୁହଁ।
ନା।
ତେଣୁ ଇଏ ଦୁର୍ଯ୍ୟୋଧନ କହିଲା, ଆରେ ଦୁଷା, ଇଏ ଗୁରୁଙ୍କର ଯେହେତୁ ଶତ୍ରୁ, ଇଏ ହଉଛି ଆମର ତେଣୁ ଆକୁ ଗୋଟା ଶାସ୍ତି ଦବା, ଗୋଟା ଶିକ୍ଷା ଦବା।
ଶତ୍ରୁ, ଶାସ୍ତି। ଶିକ୍ଷା।
ଏ କଥା କହିବା କ୍ଷଣି ଦୁଶାସନ କଲା କଣ?
କଲା।
ଦ୍ରୁପଦଙ୍କର ଚୁଟି ସବୁ ପଣ୍ଡିତେ କାଟିଦେଲା। ଦ୍ରୁପଦଙ୍କର ଆଜ୍ଞା ଚୁଟି ନିଶକୁ କାଟିଦେଲା ଦୁଶାସନ। ଦ୍ରୁପଦ ବନ୍ଦୀ ଅବସ୍ଥାରେ ଅଛନ୍ତି, ପ୍ରତିରୋଧ କରିପାରିଲେନି।
ନା।
ନିର୍ଲଜ ମୁହଁକୁ ଧରି ସେମିତି ଆଜ୍ଞା ଠିଆ ହେଇଛନ୍ତି। କିଛି କ୍ଷଣ ପରେ ନିଦ୍ରାଟା ଭାଙ୍ଗିଲା ଗୁରୁଙ୍କର।
ଗୁରୁଙ୍କର।
ନାଇଁ, ଗୁରୁ ଆଜ୍ଞା ଉଠିଲେ।
ଉଠିଲେ।
ଯେତେବେଳେ ଗୁରୁ ଦେଖିଲେ ଦ୍ରୋଣାଚାର୍ଯ୍ୟ ବନ୍ଧନ ଅବସ୍ଥାରେ ଅଛନ୍ତି, ତାଙ୍କର ବାଲ୍ୟ ବନ୍ଧୁ ବାଲ୍ୟ ସଖା ଦ୍ରୁପଦ ରାଜନ ଏ ପ୍ରକାର ଯେତେବେଳେ ତାଙ୍କର ଦୁର୍ଦିନକୁ ଦେଖିଲେ, ଆଉ ବିଳମ୍ବ ନ କରି ତତ୍କ୍ଷଣାତ ଶୃଙ୍ଖଳକୁ କରିଦେଲେ ସେ ମୁକୁତା।
ଲଣ୍ଡ ମସ୍ତକ।
ରଘୁରେ।
ମୈତ୍ରୀ, ଏ ଦଣ୍ଡ ତମକୁ କିଏ ଦେଲା?
ପଚାରିଲେ ଗୁରୁ ଦ୍ରୋଣାଚାର୍ଯ୍ୟ, କହିଲେ, ଏ ଦଣ୍ଡ ତମ ପ୍ରତି, ଆରେ କିଏ ପିଲା ଏମିତି କରିଛ, ଏ ଦଣ୍ଡ ଦେଇଛ?
ଆପଣଙ୍କର ଶିଷ୍ୟ।
ଗୁରୁଦେବ, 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 ସେଇ କରିଛି।
ସଙ୍ଗେ ସଙ୍ଗେ ଦ୍ରୋଣାଚାର୍ଯ୍ୟଙ୍କୁ ଉତ୍ତର ଦେଲେ ରାଜା ଦ୍ରୁପଦ। କହିଲେ, ଏଇ ଶିକ୍ଷା ଆପଣ ଦେଇଛନ୍ତି ଶିଷ୍ୟଙ୍କୁ?
ଶିଷ୍ୟଙ୍କୁ।
ମୋର ଏଇ ପ୍ରକାର ଅବସ୍ଥା, ମୁଁ କଣ ଏଇଆ ଆପଣଙ୍କୁ କହିଥିଲି? ଆଉ ତମେ ମୋର ବାଲ୍ୟ ବନ୍ଧୁ, ତମେ ମୋର ବାଲ୍ୟ ସଖା, ହେ ମୋର ଜ୍ଞାନୀମାନ। ପରସ୍ପର ବାଲ୍ୟ ବନ୍ଧୁ ବାଲ୍ୟ ସଖା ଏମାନେ ହୋଇଥିଲେ। ସେଦିନ ମନେ ପକେଇଦେଲେ ଗୁରୁ ଦ୍ରୋଣାଚାର୍ଯ୍ୟ। କହିଲେ, ମୈତ୍ର, ଚିହ୍ନି ପାରୁଛ?
ହଁ, ଟିକେ ଦୋଦ ଚିହ୍ନା ହଉଛି। ହଁ।
ଠିକ ଚିହ୍ନିଛ ତମେ ମତେ।
ହଉ ହଉ।
ଶୁଣ ଶୁଣ ଶୁଣ, ଆରେ ଯେଉଁଦିନ ମୁଁ ତୁମ ପାଖକୁ ଗୋଟିଏ ଦୁହାଳିଆ ଗାଈ ମାଗିବା ପାଇଁ ଗଲି, ନାଇଁ, କାହିଁ ଥିଲା ତୋର ବନ୍ଧୁତ୍ୱ ଆଉ ବ୍ରହ୍ମ ମମତା?
କାହିଁକି?
ଧେନୁ ମାଗି ଗଲି ଯେଦିନ ଦେଇଥିଲୁ ଗଳତା। ବନ୍ଧୁତ୍ୱର କଣ ପରାକାଷ୍ଠା ଏଇଆ?
ଏଇଆ।
ବନ୍ଧୁର କଣ ଶିକ୍ଷା ଏଇଆ?
ଏଇଆ।
ବନ୍ଧୁକୁ ତମେ ଏଇଆ ମର୍ଯ୍ୟାଦା ଦେଲ? ତେବେ ଶିକ୍ଷା କାହିଁକି ଦେଲ?
କାହିଁକି?
କଣ ତମେ କରିଲ? ଦେଖନ୍ତୁ ଆଜ୍ଞା, ଏଇଠି ମୋର ଶ୍ରଦ୍ଧେୟ ସାନ ଭାଇ ବେହେରା ବାବୁଙ୍କୁ ଗୋଟେ ପ୍ରଶ୍ନ ମୁଁ ଦଉଛି ଯେ ପରସ୍ପରେ ବନ୍ଧୁତା ହେଇଥିଲେ ରାଜା ଦ୍ରୁପଦ ସାଙ୍ଗେ ଜଣେ ବ୍ରାହ୍ମଣ, ସେ ହେଲେ ଗୁରୁ ଦ୍ରୋଣାଚାର୍ଯ୍ୟ, ସେ ଜାତିରେ ବ୍ରାହ୍ମଣ, ଇଏ ହେଲେ କ୍ଷତ୍ରିୟ, ସେ ହେଲେ ବ୍ରାହ୍ମଣ।
ବ୍ରାହ୍ମଣ।
କିପରି ପରସ୍ପର ମିତ୍ରତା ହେଇଥିଲେ, କେଉଁ ପରିସ୍ଥିତିରେ, କେଉଁ ସ୍ଥାନରେ? ଆଉ ଏ ପ୍ରଶ୍ନକୁ ଭାଇ ଆସି ପରା ସମାଧାନ କରିବେ। ଏଇଠାରୁ କଥା ବସ୍ତୁ ପରା ଆଗେଇ ନିବଟି ଧ୍ରୁବା। ତେବେ କଥାବସ୍ତୁ ପୁଣି ଦେଖିବା।
ଆଚ୍ଛା।
ରଘୁରେ, ସେଦିନ କହିଲେ, ଯେଉଁଦିନ ମୋର ପତ୍ନୀ କୃପିର ଅକାଳ ବିୟୋଗ ଘଟିଲା, ହେ ମୋର ଛୋଟ ପିଲା ସେତେବେଳେ ହେଇଥିଲା, କିଏ ସେ ନା ମୋର ଅଶ୍ୱତ୍ଥାମା ଛୋଟିଆ ଶିଶୁଟିଏ ହେଇଥିଲା, ତାର ପାଇଁ ଗୋଟେ ଦୁହାଳିଆ ଗାଈ, ଦୁଗ୍ଧବତୀ ଗାଈଟିଏ ମାଗିବା ପାଇଁ ମୁଁ ତମ ପାଖକୁ ଯାଇଥିଲି, କାହିଁକିନା ତମେ ସେତେବେଳେ ରାଜା, ମୁଁ ଜଣେ ଦରିଦ୍ର ବ୍ରାହ୍ମଣ।
ଆଜ୍ଞା।
ତମେ ମତେ ଗଳା ଧୋକା ଦେଇ ଫେରେଇ ଦେଇଥିଲ। ମନେ ପକଉଛ?
ହଁ।
ମନେ ପଡ଼ିଲା ତମର?
ସେଦିନର କଥା ମନେ ପକା।
ବନ୍ଧୁର ଲକ୍ଷଣ କଣ ଜାଣ ତମେ?
ନା।
ତମେ ଚିହ୍ନିଛ?
ନା, ନା।
ଉପନିଷଦରୁ ଗୋଟେ ଶ୍ଲୋକ କହୁଛି।
ଆଚ୍ଛା।
ଶୁଣ ଶୁଣ, ବନ୍ଧୁ କେମିତି ରହେ?
କେମିତି?
ଦଦାତି ପ୍ରତିଗୃହ୍ଣାତି ଗୃହେ ମାକ୍ଷତି ପୃଚ୍ଛତି ଭୁକ୍ତେ ଭୋଜୟତଶ୍ଚୈବ ଷଡ଼ବିଧି ବନ୍ଧୁ ଲକ୍ଷଣ। ଦଦାତି।
ଦଦାତି।
ପ୍ରଥମେ ବନ୍ଧୁତା ରହିବା ପାଇଁ ହେଲେ କିଛି ଦବାକୁ ପଡିବ।
ଦବାକୁ ପଡିବ।
ତାପରେ ପ୍ରତିଗୃହ୍ଣାତି, ପ୍ରତିଗ୍ରହଣ କରିବା ପାଇଁ ପଡିବ। ଦୁଇ, ବନ୍ଧୁକୁ ଖାଲି ଦେଇଦେଲେ ହବନି।
ନା।
ସିଏ ଯଦି ଆମକୁ ନିମନ୍ତ୍ରଣ କଲା, କାହା ହାତରେ ପଠେଇଦେଲେ ହବନି। ବନ୍ଧୁ ଦ୍ୱାରକୁ ଯିବା ପାଇଁ ପଡିବ।
ପଡିବ।
ଗୃହକୁ ଯିବ, ସାକ୍ଷାତ କରିବ, ଭଲ ମନ୍ଦ ପଚାରିବ।
ଇଏ ଗଲା ଚାରି କଥା। ଆଉ ଯୋଡ଼େ କଥା।
କଣ?
ଭୁକ୍ତେ ଭୋଜୟତେ।
ମାନେ?
ଖାଲି ବନ୍ଧୁ ଘରକୁ ଯିବ, ବନ୍ଧୁ ଘରେ କିଛି ଦେଇଦବ, ସମ୍ମାନ କରିଦବ, ପଳେଇ ଆସିବ, ତାଙ୍କୁ ଯଦି ନ ଖାଇବ, ବନ୍ଧୁତ୍ୱ ରହିବନି।
ନା, ନା।
ବନ୍ଧୁ ଘରେ ଖାଇବାକୁ ହବ ଏବଂ ବନ୍ଧୁକୁ ଖୁଆଇବାକୁ ପଡିବ। ଇଏ ଛଅଟା ଲକ୍ଷଣ ଯଦି ପରସ୍ପର ରହିଲା, ତେବେ ବନ୍ଧୁତ୍ୱ ରହିବ, ନହେଲେ ବନ୍ଧୁତ୍ୱ ପଣ୍ଡିତେ ରହିବ ନା। ଏ ମୋର ଜ୍ଞାନୀମାନ ତଥା ଆମର ପାଲାପ୍ରେମୀ ବରେଣ୍ୟ ସଜ୍ଜନ, ସେଦିନ ଏଇ କଥାକୁ ଗୁରୁ ଦ୍ରୋଣାଚାର୍ଯ୍ୟ ବୁଝେଇ ଦେଲେ। ଗୁରୁ ତ ପଣ୍ଡିତ ନା, କହିଲେ ଆଚ୍ଛା, ଏଥର ବୁଝିପାରିଲ ତମ ବନ୍ଧୁତ୍ୱ କେଡ଼େ ଦୂର ତମେ ମୋ ପାଇଁ ରଖିଛ। ଅପମାନ ପାଇଲେ ଏବଂ ହସ୍ତପଦରୁ ଶୃଙ୍ଖଳକୁ ମୁକ୍ତ କରିଦେଲେ। ଅପମାନିତ ହେଇ ହେ ମୋର ଜ୍ଞାନୀମାନେ, ସେଦିନ କିଏ ସେନା ପାଞ୍ଚଳ ରାଜା ଦ୍ରୁପଦ ପଣ୍ଡିତ ବିଷାଦ ବଦନରେ
ଚାଲିଲେ।
ଶୁଣ ସୁଧୀ ଜନେ, ଗୁରୁ ଅପମାନେ, ଗୁରୁ ଚିନ୍ତା ଦେଲା ମନେ ଯେ।
ଆରେ ଗୁରୁ ଚିନ୍ତା ଦେଲା
ଏବେ ମନେ
ଆରେ ଭୋଲା, ଗୁରୁ ଚିନ୍ତା ଦେଲା ମନେ ଯେ।
ଗୁରୁ ସେ ଧନ ଧନ ତେଜି ପ୍ରତିଶୋଧ ନେବେ।
ଆରେ ଧନ ଜନ ତେଜେ ପ୍ରତିଶୋଧ ନେବେ।
ଆହା ପଶିଲା ଅଗମ୍ୟ ବନେ ଯେ। ଆରେ ଦ୍ରୁପଦ ଆରମ୍ଭିଲା
ତପ ମନେ ଯେ। ଆରେ ଦ୍ରୁପଦ ଆରମ୍ଭିଲା ତପ ବିଧି ଯେ।
ସେ ପଞ୍ଚମନେ ପଞ୍ଚ ନନଙ୍କ ସେବିଲା, ପଞ୍ଚମନେ କିରଣନକ
ପୂଜିଲା।
ଏବେ କରିବାକୁ କର୍ମ ସିଦ୍ଧି ଯେ। ଏବେ ଦ୍ରୁପଦ କରିବାକୁ କର୍ମ। ସେଦିନ ହେ ମୋର ଜ୍ଞାନୀମାନ, ଦ୍ରୁପଦ ରାଜା ଅପମାନିତ ହେଲା, ଲାଞ୍ଛନା ପାଇଲା। କହିଲା, ଏ ନିର୍ଲଜ ବଦନ ମୁଁ କଣ ଦେଖେଇବି ଆଉ ରାଜ୍ୟକୁ ଫେରିଯିବି?
ନା, ନା।
ପ୍ରତିଶୋଧ ଆଦାୟ କରିବି। କଣ କରିବି ମୁଁ ଚିନ୍ତା କରିଲା।
ଚିନ୍ତା କଲା।
ତେବେ ଦେଲାବାଲା କିଏ?
କିଏ ସେ?
ଦେଲାବାଲା ହଉଛନ୍ତି ଜଣେ ଅକର୍ମ କର୍ମଦାୟକ, ଯିଏକି ଶଙ୍କର ଭଗବାନ। ଶିବଙ୍କୁ ଆରାଧନା କରିବା ପାଇଁ ବାହାରି ପଡ଼ିଲା। ତେବେ ଶିବଙ୍କୁ ଆରାଧନା କରିବା ପାଇଁ ବାହାରିଲା, ଜଙ୍ଗଲକୁ ବାହାରିଛି ଧ୍ୟାନ କରିବା ପାଇଁ। ଗୋଟିଏ ପଦ କଥା ଶିବଙ୍କର ପାଇଁ ପୂଜା ଗୋଟିଏ ପଦ ଦବା।
ଦବା।
କବି ବାଙ୍କ ଦାସ ଗୋଟେ ଅବନା ବନାରେ ଗୋଟାଏ ପଦ।
ହଉ, ହଉ। ଅବନା।
ଇଏ ପଶୁପତି ଦୟା କରି ହରିବ ମୋର
ବିପଦେ, ପଶୁପତି ଦୟା କରି ହରିବ ମୋର ବିପତ୍ତି।
ଇଏ ଗଙ୍ଗା ବହି ମାଥରେ,
ଗଙ୍ଗା ବହି ମାଥରେ,
ଏ ସଂସାର ସାର ମୂରତି।
ପଶୁପତି ଦୟା କରି ହରିବ ମୋର ମିନତି, ପଶୁପତି ଦୟା କରି।
ହଉ, ଶିବଙ୍କୁ ଯେ ଆରାଧନା କରିଲା ରାଜା ପରା ଘେନ
ପଶୁପତି ଦୟା
ପ୍ରସନ୍ନ ହୋଇଲେ ଦେବ ପରା ସେହୁ ପଞ୍ଚାନନ।
ପଶୁ
କିପାଇଁ ଯେ ରାଜନ ତୁହି କରିଛୁ ଭାବନା, ସଂକ୍ଷେପି କହିବୁ ତୁମର ହୃଦୟ ବେଦନା। ପଶୁପତି ଦୟା କରି ହରିବ ମୋର ବିପତ୍ତି।
ଜୟ ଜଗନ୍ନାଥ। ଲାକ୍ଷବିନ୍ଧାର ପ୍ରଥମ ପର୍ଯ୍ୟାୟର ପ୍ରଥମ ଭାଗକୁ ଶେଷ କଲେ ଜୟକୃଷ୍ଣ ରଥ। ଗୁରୁ ଦ୍ରୋଣ ପୂର୍ବ ଅପମାନର ପ୍ରତିଶୋଧ ନେବା ପାଇଁ ବାଛିଲେ ତାଙ୍କର ନିଜର ପ୍ରିୟ ଶିଷ୍ୟ ଅର୍ଜୁନ, ଯିଏକି ଦୁର୍ଯ୍ୟୋଧନ ସମସ୍ତଙ୍କୁ ପଛରେ ପକାଇ ବାନ୍ଧି ଆଣିଲା। କିନ୍ତୁ କୌରବମାନଙ୍କର ଯେଉଁ ଚିରାଚରିତ ଏଇଭଳି ଭାବରେ ଦୁର୍ବ୍ୟବହାର, ତାର ଶିକାର ହେଇଗଲେ ଆମର, ଆପଣମାନେ ଦେଖନ୍ତୁ, ଦ୍ରୁପଦ ରାଜା ଫେରିଲେନି। ସେ ଅପମାନର ପ୍ରତିଶୋଧ ଏଇ ଦୁଇ ସହକର୍ମୀ, ଦୁଇ କ୍ଲାସମେଟ୍ ବା ସହପାଠୀ, ୟାଙ୍କରି ଭିତରେ ଯେଉଁ ବିଭେଦ ହେଇଗଲା, ସୃଷ୍ଟି କଲା ଭାରତବର୍ଷରେ ପରମ ବିପର୍ଯ୍ୟୟ ମହାଭାରତ ଯୁଦ୍ଧ। ଧନ୍ୟବାଦ ଦେଉଛି, ଆପଣ ଯାଆନ୍ତୁ। ଆସନ୍ତୁ ଆମର ଶ୍ରୀ ଲମ୍ବୋଦର ବେହେରା, ଆଉ ଜଣେ ସମର୍ଥ ଗାୟକ, ସିଏ ଆସି ପରବର୍ତ୍ତୀ ପର୍ଯ୍ୟାୟକୁ ଆଗେଇ ନିଅନ୍ତୁ। ଏଇ ଯେଉଁ ଲାକ୍ଷବିନ୍ଧା, ତାର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଭାଗରେ ଆମେ ଆସି ପହଞ୍ଚିଲେ, ଯାହାର ଦାୟିତ୍ୱରେ ଅଛନ୍ତି ବର୍ତ୍ତମାନ ଲମ୍ବୋଦର ବେହେରା, ଗାୟକ ଭାସ୍କର। ଦୁଇ ଋଷି ପରସ୍ପରକୁ ଦୋଷୀ କରି ବର୍ତ୍ତମାନ ପ୍ରତିଶୋଧ ପରାୟଣ ହେଇଛନ୍ତି ଏବଂ ସେଇ ପ୍ରତିଶୋଧରେ ଉତ୍କ୍ଷିପ୍ତ ଦ୍ରୁପଦ ବର୍ତ୍ତମାନ ଶିବଙ୍କୁ ତପସ୍ୟା କରୁଛନ୍ତି, ଯାହାଫଳରେ ଏଭଳି ପୁତ୍ର ପାଇବେ, ଏଭଳି କନ୍ୟା ପାଇବେ, ତା ହେଇନି ହବ ଯେ ଯେଉଁମାନେ ଦ୍ରୋଣାଚାର୍ଯ୍ୟକୁ ଶାସ୍ତି ଦେବେ, ତାଙ୍କରି କନ୍ୟା ହେଇକି ଜନ୍ମ ହେବେ ଦ୍ରୌପଦୀ ଏବଂ ଧୃଷ୍ଟଦ୍ୟୁମ୍ନ। ମହାଭାରତର ମହାନ ଚରିତ୍ର, ତାକୁ ଆମେ ଅପେକ୍ଷା କରିଛେ। ଜୟ ଜଗନ୍ନାଥ।
ବୋଲ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକ ବାର ହରି ହରି ବୋଲ। ବାସିନୀ ସିଂହବାହିନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ, ବାବା ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ଦେବଙ୍କ ପ୍ରୀତି ଅର୍ଥେ ବିଶ୍ୱର ମଙ୍ଗଳ କରନ୍ତୁ ଠାକୁର ଶ୍ରୀ ଲୋକନାଥ।
ବାବା
ସର୍ବେ ବୋଲନ୍ତୁ ଆହୁରି ଏକ ବାର ହରି ହରି ବୋଲ। ଆଜିର ଏହି ପ୍ରାର୍ଥନା ଚ୍ୟାନେଲରେ ଉପସ୍ଥିତ ପ୍ରାର୍ଥନାର ସମସ୍ତ କର୍ମକର୍ତ୍ତା, ଉଦ୍ୟୋକ୍ତା ତଥା ଗୁରୁକଳ୍ପ ଡକ୍ଟର ରଜତ କୁମାର କର ମହୋଦୟଙ୍କର ପ୍ରାର୍ଥନା ଚ୍ୟାନେଲରେ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲନ୍ତୁ ଆହୁରି ଏକ ବାର ହରି ହରି। ଏକಂ ବୃକ୍ଷ ତ୍ରୟ ଶାଖା ଫଳ ଚତ୍ୱାରି ମେ ବଚ ଗୋଫର୍ଦ ଶତ ସାଧୁଷ ଇଏ କୁର୍ବନ୍ତୁ ତେ ମଙ୍ଗଳ। ବିଶ୍ୱ ଚିନ୍ତାମଣି ଭଗବାନ ଅପାରୁଷ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ପାଦରେ ପ୍ରଥମେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଉପସ୍ଥିତ ଥିବା ଆଜିର ଏହି ପ୍ରାର୍ଥନା ବାଦିପାଲା ମଞ୍ଚରେ
ଆଜ୍ଞା
ଗୁରୁକଳ୍ପ ଭଞ୍ଜ ସାହିତ୍ୟର ଗବେଷକ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଉଦ୍ଘୋଷକ, ଆମମାନଙ୍କର ପରିଷଦର ସଭାପତି ଡକ୍ଟର ରଜତ କୁମାର କର ମହୋଦୟଙ୍କ ପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ପ୍ରଣାମ।
ଆଜିର ଏଇ ବାଦିପାଲା ମଞ୍ଚରେ ଯୋଉ ପ୍ରାର୍ଥନା ଚ୍ୟାନେଲର ଯୋଉ ବନ୍ଧୁମାନଙ୍କର, କର୍ମକର୍ତ୍ତାମାନଙ୍କର ଏ ଯୋଉ ପ୍ରୟାସ, ଏଥିପାଇଁ ସାଧୁବାଦ ଦଉଛି, ନମସ୍କାର ଜଗଣଉଛି।
ଆଜ୍ଞା। ଆଜ୍ଞା।
ପାଲା ଜଗତ ତାଙ୍କ ପାଖରେ ଋଣୀ ରହିବ।
ଆଜ୍ଞା ଆଜ୍ଞା।
ଆଜିର ବିଷୟବସ୍ତୁ ଲାକ୍ଷବିନ୍ଧା।
ଲାକ୍ଷବିନ୍ଧା।
ଆଉ ଏଇ ପରିପ୍ରେକ୍ଷୀରେ ଲାକ୍ଷବିନ୍ଧାର ପ୍ରଥମ ପାହାଚକୁ ସମ୍ଭାଳି ଦେଇଛନ୍ତି ଜୟକୃଷ୍ଣ ଭାଇନା, ବଡ଼ ଭାଇନା, ଏ ଖୋର୍ଦ୍ଧା ଜିଲ୍ଲାର ଜଣେ ଭଲ ଗାୟକ।
ପାହାଚକୁ ଆଜ୍ଞା। ହଁ ହଁ।
ଭାଇନା, ଭଲକୁ ଆଜି ଭଲ କହୁଛି ଏଇଥିପାଇଁ।
କାହିଁକି?
ତୁମେ ଭଲ ଭାବରେ ବିଷୟଟାକୁ ହୁଏତ ଆଗେଇ ନେଇ ଯାଇଛ, ହେଲେ ଭାଇନା ବହୁତ ଭୁଲ ରହିଗଲା, ବହୁତ ଭୁଲ ରହିଗଲା।
ହଁ ହଁ।
ବୋଧ ହୁଏ ଲାକ୍ଷବିନ୍ଧାର ପ୍ରାରମ୍ଭିକ ପର୍ଯ୍ୟାୟ ବା ପୃଷ୍ଠଭୂମି ଭାଇନା ଆପଣଙ୍କୁ ଠିକ ଭାବରେ ଜଣା ନାହିଁ। କାହିଁକି ଏ କଥା କହିଲି?
କାହିଁକି?
ବରଣ୍ୟ ପଣ୍ଡିତେ ବିଚାର କରିବେ। ଗାନ୍ଧାରୀଙ୍କ ଠାରୁ ଜନ୍ମ ନେଇଛନ୍ତି 100ଟି ପୁଅ।
ଆଜ୍ଞା ଆଜ୍ଞା।
କୌରବ ପାଞ୍ଚ ଭାଇ, ଏ ପାଣ୍ଡବ ପାଞ୍ଚ ଭାଇ, କୌରବ 100 ଭାଇ, 105।
ପାଞ୍ଚ ଭାଇ। ଆଜ୍ଞା ଆଜ୍ଞା। 100 ଭାଇ। ଆଜ୍ଞା।
ଭାଇନା କହିଲେ ଆଉ ଜଣେ, ସିଏ ହଉଛନ୍ତି ଗୁରୁଙ୍କର ପୁତ୍ର, ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର, ମିଶିଗଲେ 106।
ଜଣେ ଆଜ୍ଞା।
ଦ୍ରୋଣଙ୍କ ପୁଅ ଅଶ୍ୱତ୍ଥାମା।
ଆଜ୍ଞା।
ପାଣ୍ଡବ ପାଞ୍ଚ ଭାଇ ଅଲଗା ଅଲଗା।
ଅଲଗା।
ଗାନ୍ଧାରୀ ଠାରୁ 100 ପୁଅ ଜନ୍ମ ହେଲେ। ଏବେ କେଉଁ ପରି ପରା ଏମାନେ ଯେ ଏକ ଶ୍ରେଣୀରେ ପାଠ ପଢିଲେ? 100 ଭାଇଙ୍କର ଜନ୍ମ ବୃତ୍ତାନ୍ତ ଯେ ଭୁଲିଗଲ ଭାଇ ଭଲେ। ଗୋଟାଏ କଥା, ଆଉ ଗୋଟାଏ କଥା, 105 ଜଣ ସେଦିନ ଉପସ୍ଥିତ ଅଛନ୍ତି ଆଖଡ଼ା ଶାଳରେ। ସେଦିନ 105 ଉପସ୍ଥିତ ଅଛନ୍ତି। ଭାଇନା, କିଏ କଣ ପାଠ ପଢିଲା?
ପଢିଲା କହିଲନି।
ଅଛି?
ନା।
କହିଛ ଭାଇନା? ପାଠ କିଏ କଣ ପଢିଲା? ଏ 105 ଭାଇ ଭିତରୁ କିଏ କୋଉ ବିଦ୍ୟାରେ ଧୁରନ୍ଧର ହେଲା? ଛାନ୍ଦ ପଦଟି କଲା ସ୍ୟନ୍ଦନ ଚାଳନେ ଦୃଢ ଯୁଧିଷ୍ଠିର,
ଦେଖିବା ନା ଆଉ।
ମାଦ୍ରୀର କୁମାର, ମାଦ୍ରୀର କୁମାର ରେ କୁମାର, ମାଦ୍ରୀର କୁମାର।
ଇଏ ଗଦାରେ
କୁଶଳୀ ଭୀମ ଦୁର୍ଯ୍ୟୋଧନ, ଗଦାରେ କୁଶଳୀ
ଆରେ ଗଦାରେ
କୁଶଳୀ ଭୀମ ଦୁର୍ଯ୍ୟୋଧନ,
ଗଦାରେ କୁଶଳୀ ଭୀମ ଦୁର୍ଯ୍ୟୋଧନ।
ଅର୍ଜୁନ
ସର୍ବ ବିଦ୍ୟାର ସେ କର୍ଣ୍ଣ,
ଅଶ୍ୱତ୍ଥାମା ରାଧେୟ
ସମାନ ସେ କର୍ଣ୍ଣ।
ଆପଣମାନଙ୍କର ସ୍ୟନ୍ଦନ ଚଳେଇବାରେ, ରଥ ଚଳେଇବାରେ ଧର୍ମରାଜ ଯୁଧିଷ୍ଠିର ସୁଦକ୍ଷ। ସ୍ୟନ୍ଦନ ଚାଳନେ ଦୃଢ ଯୁଧିଷ୍ଠିର, ଅଶ୍ୱ ମାଦ୍ରୀର କୁମର। ଗଦାରେ କୁଶଳୀ ଭୀମ ଦୁର୍ଯ୍ୟୋଧନ। ଗଦା ଚଳେଇବା ଦୁର୍ଯ୍ୟୋଧନ ଆଉ ଭୀମଙ୍କ ପକ୍ଷେ ସମ୍ଭବ ହେଲା।
ସମ୍ଭବ।
ଅର୍ଜୁନ ସର୍ବବିଦ୍ୟାର କାହିଁ ସେ କଥା?
ନମ୍ବର 1।
ର ଆଉ ଗୋଟାଏ କଥା, 105 ଭାଇ ମନା କଲେ, କେହି ଗୁରୁଙ୍କ ଆଗରେ ଠିଆ ହେଇ କଥା କହିବାର ଶକ୍ତି ଆମ ମାନଙ୍କ ପାଖରେ ନାହିଁ।
ହଁ, ଯାଇ ହବନି।
ଆଜି ହୁଏତ ଛାତ୍ରମାନେ ଗୁରୁଙ୍କ ଆଗରେ ଚାଲି ଯାଉଛନ୍ତି, ଗୁରୁଙ୍କ ଆଗରେ କଥା କହୁଛନ୍ତି। ସେ କାଳରେ ତା ସମ୍ଭବ ନଥିଲା। ହଁ, ଗୁରୁଙ୍କ ଆଗରେ ଠିଆ ହେଲେ ଭୟ ଲାଗୁଥିଲା ଛାତ୍ରମାନଙ୍କୁ। ଆରେ ପାଦ ସ୍ପର୍ଶ କରି ପ୍ରଣାମ କରୁଥିଲେ। ଆଜିକାଲି କେହି ପାଦ ସ୍ପର୍ଶ କରି ପ୍ରଣାମ କରୁନାହାନ୍ତି। ଭାଇନା କହୁଥିଲେ ପାଲା ଏକ ନୀତି ଶିକ୍ଷା। କହିଲେ ନମସ୍କାର ଏଠି କେହି ନ ଜାଣନ୍ତି, କେହି ନ କରନ୍ତି
ପ୍ରଣାମ, ଆରେ କେହି ନ କରନ୍ତି ପ୍ରଣାମ, ପ୍ରଣାମ କେହି ନ କରନ୍ତି।
ଏଠି ନମସ୍କାର କେହି କରନ୍ତିନି, ପ୍ରଣାମ କେହି କରନ୍ତିନି। କହିଲା ହାତ ହଲେ ନାହିଁ, ଗୋଡ ହଲେ ନାହିଁ, ମାରିଦେବେ ସବେ
ସଲାମ। ଆରେ ସବେ ସଲାମ ସଲାମ, ମାରିଛନ୍ତି ସବେ ସଲାମ।
କିଏ କିଏ କହେ
ହାଲୋ ଡାଲିଙ୍ଗି, କିଏ କହେ ହାଲୋ ଡାଲିଙ୍ଗି, ହାଲୋ ଡାଲିଙ୍ଗି, କିଏ କହେ ହାଲୋ ଡାଲିଙ୍ଗି।
ଆରେ କିଏ କହେ ଏବେ ଦିନ 10ଟାରେ ସ୍କୁଲ ହତାରେ,
ଆରେ ଦିନ 10ଟାରେ ସ୍କୁଲ ହତାରେ,
ପିଲା କହେ ଗୁଡ ମର୍ଣ୍ଣିଂ, ରହିଯା।
ଆରେ ପିଲା କହେ
Good morning sir.
ପିଲା ମୁଣ୍ଡିଆ ମାରୁନି, ଆମ ସାର୍ଙ୍କୁ କହୁଛି, ଗୁରୁଜୀଙ୍କୁ କହୁଛି ଗୁଡ ମର୍ଣ୍ଣିଂ ସାର୍। ଆଜିର ଯୁଗ ଓଲଟି ଯାଇଛି। କଥାବସ୍ତୁକୁ ଆଉ ଆଗକୁ କହିବିନି। 105 ଭାଇ ମନା କରିଛନ୍ତି, ହେଲେ ମନ ଭିତରେ ଚିନ୍ତା ଆସିଛି, ଆମେ ସିନା କହିପାରିବାନି, ଆମର ଜେଜି ବାପା ପିତାମହ ଭୀଷ୍ମଙ୍କୁ କହିବା, ଆମର ପ୍ରତିନିଧିତ୍ୱ କରି ଯାଇ ଗୁରୁଦ୍ରୋଣଙ୍କୁ ପଚାରିବେ, ଗୁରୁଦ୍ରୋଣ କଣ ଦକ୍ଷିଣା ଚାହାନ୍ତେ? ଯାଇ ଗୁରୁଦ୍ରୋଣଙ୍କ ପାଖରେ ପହଞ୍ଚି ଯାଇଛନ୍ତି ପିତାମହ ଭୀଷ୍ମ। ବୟସରେ ସାନ ହେଲେ ବି ପିତାମହ ଭୀଷ୍ମ, ଦ୍ରୋଣ ବୟସରେ ହଉଛନ୍ତି ସାନ, ଭୀଷ୍ମ ହଉଛନ୍ତି ବଡ। ନାତିମାନଙ୍କର ଏ ଗୁରୁ ହିସାବରେ ପ୍ରଣାମ କରିଛନ୍ତି।
ହେଲା
ଓଡ଼ିଆ ଭାଗବତ କହେ ମୁହିଁ ବସଇ ଗୁରୁ ଦେହେ,
ଆରେ ମତ ଗୁରୁ ଭିନ୍ନ ନୁହେଁ, ମତ ଗୁରୁ
ଏ ଘେନି ଗୁରୁ ଭଗବାନ,
ଆରେ ଭୁଜ ତୁ ତାହାଙ୍କ ଚରଣ।
ବୟସରେ ସାନ ହେଲେ ବି ଆଲୋଚନାର ସମୟ ନାହିଁ। 7 ଜଣ ବୟସର ସାନ ଲୋକଙ୍କୁ ଆଜ୍ଞା ପ୍ରଣାମ କରାଯାଏ। ସଜ୍ଜନ ଇଏ ଯାଇ ପ୍ରଣାମ କରିଛନ୍ତି ଏବଂ ପୁଛା କରିଛନ୍ତି ଦ୍ରୋଣ ଯେ ପିତାମହ ଭୀଷ୍ମ କିମର୍ଥେ ଗମନ।
ଗମନ।
ତୁମେ କଣ କହିଲ ଯାଇକିରି ଏ ପାଣ୍ଡବ କୌରବ 105 ଭାଇ ଯାଇକି ପଚାରିଦେବେ? କୋଉ ବହିରେ କଥା ଅଛି?
ହଁ, ଗୁରୁଙ୍କ ଆଗରେ ଶିଷ୍ୟମାନେ କଥା କହିଦେବେ।
ହେ ସଜ୍ଜନ ବୃନ୍ଦ, ଶେଷରେ ଏ ଆପଣମାନଙ୍କର ଗୁରୁଦ୍ରୋଣ ତାଙ୍କ ମନର କଥା କହିଛନ୍ତି। ଏଠୁ ଭାଇନା ହୁଏତ ଆଗକୁ ଆଗକୁ ନେଇଛନ୍ତି କଥାବସ୍ତୁକୁ, ମୁଁ ଆଉ ସିଆଡ଼ିକି ଯାଉନି। ର କଥାଟା ରହିଛି ଇଏ ଦ୍ରୋଣଙ୍କର ଆଉ ଦ୍ରୁପଦଙ୍କର ଇଏ କିଭଳି ମୈତ୍ର ହେଲେ, ଆଉ ପ୍ରଶ୍ନଟା ଆମର ଅଛି।
ପ୍ରଶ୍ନ।
ବରଣ୍ୟ ପଣ୍ଡିତ କଦମ୍ବ ଦ୍ରୋଣଙ୍କର ପିତାଙ୍କ ନାମ ବା ବାପାଙ୍କ ନାମ ହେଉଛି ମହର୍ଷି ଭରଦ୍ୱାଜ।
ଭରଦ୍ୱାଜ।
ଏ ଭରଦ୍ୱାଜଙ୍କ ପାଖରେ ଦ୍ରୋଣ ଆଉ ରାଜା ଦ୍ରୁପଦ ଏକାଠି ରହି ବିଦ୍ୟା ଅଧ୍ୟୟନ କରୁଥିଲେ।
ହେଲା।
ସେଇ ସମୟରୁ ଏ ଦୁଇ ଜଣ ଯାକ ମୈତ୍ର।
ମୈତ୍ର।
ଆହୁରି ଗୋଟେ କଥାରେ ଡକ୍ଟର ପ୍ରତିଭା ରାୟଙ୍କର ଯାଜ୍ଞସେନୀ ବହିରେ ପ୍ରତିଭା ରାୟ କହିଛନ୍ତି ଯେ ଯେତେବେଳେ ଦ୍ରୁପଦ ଠାରୁ ରାଜ୍ୟଧନ ଛଡ଼େଇ ନେଇଥିଲେ ଶତ୍ରୁମାନେ, ସେତେବେଳେ ଏଇ ଦ୍ରୋଣ ହିଁ ସାହାଯ୍ୟ କରି ଏ ଦ୍ରୁପଦକୁ ପୁନର୍ବାର ଗାଦିସୀନ କରିଥିଲେ।
ଆଚ୍ଛା ଆଚ୍ଛା
ତେଣୁ ଦ୍ରୁପଦ ଆଉ ଇଏ ଦ୍ରୋଣ ସେଇଦିନ ମୈତ୍ର ହେଇଥିଲେ। ଏବେ ଆଗକୁ ଆମେ ଯିବା।
ଚାଲ।
ଅପମାନ ପାଇ ରାଜା ଦ୍ରୁପଦ ଯାଇ ଏ ଶିବଙ୍କ ପାଖରେ ବରଣ୍ୟ ପଣ୍ଡିତ ମଣ୍ଡଳୀ ବର ମାଗିଛି।
ମାଗିଛି।
କାହିଁକି ନା ଅପମାନର ନବ ପ୍ରତିଶୋଧ। କୋଉ ଅପମାନ? ଗୋଟାଏ ଅପମାନ ହଉଛି ଗୁରୁ ଦ୍ରୋଣ ତାଙ୍କ ଶିଷ୍ୟମାନଙ୍କ ଦ୍ୱାରା ମୋତେ ଆଜି ମାଡ଼ ଖୋଇଛନ୍ତି।
ବେଶ, ବେଶ।
ଆଉ ଗୋଟେ ଅପମାନ ହଉଛି ଯୋଉ ରାଜା ଦୁର୍ଯ୍ୟୋଧନ ମୋତେ ବାଡେଇଲା, ମାଡ଼ ମାରିଲା, କହିଲେ ସେଠି କଣ ନିଶ ଦାଢି କାଟିଦେଲା ନା କଣ ମୁହଁ କାଟିଦେଲେ?
ମାରିଲା। କଟାକଟି କଣ ହେଲା ଗୋଟେ?
ଭାଇନା କେବେ ନିଶ କାଟି ନାହାନ୍ତି କି ଚୁଟି କାଟି ନାହାନ୍ତି।
ନାଇଁ।
ସେ ସ୍ଥଳରେ କଥା ହେଇନି।
ନା।
ଘୋଡ଼ା ବାଡ଼ିଆ ଚାବୁକରେ ପ୍ରହାର କରିଛି।
କରିଛି।
ସେଇ ଦୁର୍ଯ୍ୟୋଧନ ଯିଏ ମୋତେ ବାଡ଼େଇଛି, ମୁଁ ତାକୁ ଏ ପ୍ରହାର କରିବି। ରାଜା ଦ୍ରୁପଦ ଡାକିଛି ଶିବଙ୍କୁ। ଅକର୍ମ କର୍ମଦାୟକ ଶଙ୍କର ଭଗବାନ ପହଞ୍ଚି ଯାଇଛନ୍ତି ରାଜା ଦ୍ରୁପଦ ପାଖରେ। କହିଲେ, ହେ ରାଜା, କହିଲେ ଏହି ଅପମାନ ପାଇଁ ଲାକ୍ଷବିନ୍ଧା ବହି ବଳଭଦ୍ର ଭଞ୍ଜ।
ଲାକ୍ଷବିନ୍ଧା। ଭଞ୍ଜ।
କହିଲେ ଏହି ଅପମାନ ପାଇଁ ଆରେ ମହାଯଜ୍ଞ କର ତୁହି
ରେ ଭୋଲା, ମହାଯଜ୍ଞ କର ତୁହି।
ଏବେ ଋଷି ବିପ୍ର ନିମନ୍ତ୍ରିବୁ।
ଆରେ ମାନଲ ଭିବୁରେ।
ଆପଣମାନଙ୍କର କହିଛନ୍ତି ଏ ଅକର୍ମେ କର୍ମଦାୟକ ଶଙ୍କର ଭଗବାନ, ହେ ରାଜା ଦ୍ରୁପଦ, ଏଇ ଅପମାନ ପ୍ରତିଶୋଧ ସ୍ୱରୂପ ତୁ ଯଜ୍ଞ କରେ।
ବାନ। କରେ।
ଯଜ୍ଞରୁ ଗୋଟେ ଝିଅ ଜନ୍ମ ହବ, ସେଇ ଝିଅ ହିଁ ତୋ ଅପମାନର ପ୍ରତିଶୋଧ ନେଇପାରିବ।
ହବ। ହେଲା।
ଫେରି ଯାଇଛନ୍ତି ଦ୍ରୁପଦ। ବହିଟା ଆଜ୍ଞା ବହୁତ ବାଟରେ ଲାକ୍ଷବିନ୍ଧା। ଦ୍ୱିତୀୟ ପର୍ଯ୍ୟାୟକୁ ମୁଁ ଟିକେ ଆଗକୁ ନେବାକୁ ଯାଇ ଏ ରାଜା ଦ୍ରୁପଦ ଫେରି ଯାଇଛନ୍ତି ଆପଣମାନଙ୍କର ଏ ରାଜ୍ୟକୁ ଫେରି ଯଜ୍ଞ କାର୍ଯ୍ୟ ଆୟୋଜନ କରିଛନ୍ତି।
ଚାଲନ୍ତୁ ଆଜ୍ଞା।
ବ୍ରାହ୍ମଣ ନିମନ୍ତ୍ରଣ ହେବେ, ବ୍ରାହ୍ମଣ ନିମନ୍ତ୍ରଣ।
ବ୍ରାହ୍ମଣ।
ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜେନା।
ବ୍ରଜନାଥ। ବଡ଼ଜେନା।
ଭାଇମାନ, ଗୋଟେ ସୁନ୍ଦର ପଦ। ଭାଇନା ଟିକେ ମନ ଦେଇ ଶୁଣିବ।
ହଁ, ବ୍ରାହ୍ମଣିଆ।
ପ୍ରଶ୍ନଟା ଏଇଠି ତମରି ପାଇଁ ଅଛି। ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜେନା।
ବ୍ରଜନାଥ। ବଡ଼ଜେନା।
ଭାଇମାନ, ଗୋଟେ ସୁନ୍ଦର ପଦ। ଭାଇନା ଟିକେ ମନ ଦେଇ ଶୁଣିବ।
ହଁ, ବ୍ରାହ୍ମଣିଆ।
ପ୍ରଶ୍ନଟା ଏଇଠି ତମରି ପାଇଁ ଅଛି। କହିଲେ ଅଇଲେ ଦୂର ଦେଶୁ ଭୁସୁର।
ଆରେ ମାନେ ଅର୍ଜନେ ଧନ, ମାନେ ଅର୍ଜନେ ଧନ, ମାନେ ଅର୍ଜନେ ଧନ, ମାନେ ଅର୍ଜନେ ଧନ।
ଆରେ ଅଟେ କେ
ଶ୍ୟାମ, ଆରେ ବେଦେ ନିଗମ, କେ ଶାସ୍ତ୍ରେ ବିଦ୍ୟମାନ, କେ ଶାସ୍ତ୍ରେ ବିଦ୍ୟମାନ।
ଦୂର ଦେଶରୁ ବ୍ରାହ୍ମଣ ମାନେ ଆସିଲେ। ବରଣ୍ୟ ପଣ୍ଡିତ ମଣ୍ଡଳୀ, ତା ତପଳ ଏ ପରପଦରେ ଅମ୍ବିକା ବିଳାସରେ ବ୍ରଜନାଥ ବଡ଼ଜେନା, କେହି କେହି କହୁଛନ୍ତି ଆଜ୍ଞା ଇଏ ବଳଭଦ୍ର ଭଞ୍ଜଙ୍କର ଲେଖା ବୋଲି। ଅମ୍ବିକା ବିଳାସ ଅନୁପ୍ରାସରେ ଆରମ୍ଭ ହେଇଛି। କହିଲେ 18 ପା
ଆରେ ଉଚ୍ଚା କାବା ଦେଖିବୁ ଶାଳ ଛାତେ, ଦେଖିବୁ ଶାଳ ଛାତେ।
ଏ ଓଳି କେ ଚିତା।
ଆରେ ଦିବ୍ୟ ପଇତା, ଆରେ ଘେନି ସେ ଶୋଭା ପାନ୍ତେ, ଘେନି ସେ ଶୋଭା ପାନ୍ତେ।
ମୋର ବରଣ୍ୟ ପଣ୍ଡିତ ମଣ୍ଡଳୀ, ମୋର ଭାଇନାଙ୍କ ପାଇଁ ଗୋଟେ ଛୋଟିଆ ପ୍ରଶ୍ନଟେ ରହିଲା। ଅମ୍ବିକା ବିଳାସରେ କବି ବ୍ରଜନାଥ ବଡ଼ଜେନା ହୁଅନ୍ତୁ ବା ବଳଭଦ୍ର ଭଞ୍ଜ ହୁଅନ୍ତୁ, କହିଲେ 18 ପା ଉଚ୍ଚାକା ବା।
ବା।
ଆପଣମାନେ ସମସ୍ତେ ଜାଣନ୍ତି, ଯିଏ ଯାହା ହାତରେ 14 ପା ବା 3 ହାତ ଚାଖଣ୍ଡେ ବା 84 ଆଙ୍ଗୁଳ।
14 ଚାଖଣ୍ଡେ।
ତେବେ କେଉଁପରି ଏବେ 18 ପା ବ୍ରାହ୍ମଣ ହୋଇଲେ?
ହୋ ସେ ହୋଇଲେ।
ଏବେ ବ୍ରଜନାଥ ବଡ଼ଜେନା ପରା କିପରି ଲେଖିଲେ
ହୋ ସେ
ସମସ୍ତଙ୍କର ତ ଉଚ୍ଚତା ଆଜ୍ଞା ଯିଏ ଯାହା ହାତରେ 14 ପା। ତାହେଲେ ଏଠି ବ୍ରାହ୍ମଣଙ୍କ ବର୍ଣ୍ଣନା କରିବାକୁ ଯାଇ ଏଠି ବ୍ରାହ୍ମଣ କିପରି 18 ପା ଉଚ୍ଚା ହେଲେ, ଆଉ 4 ପା କିଭଳି ବଢିଲେ, ଏ ଭାଇନା ଦ୍ୱିତୀୟ ପର୍ଯ୍ୟାୟରେ କହିବେ ଏ 18 ପାର ତାତ୍ପର୍ଯ୍ୟ କଣ।
ଆହୁରି 4 ପା, ଅଧିକ କଣ?
ଯଜ୍ଞ ଆରମ୍ଭ ହେଲା, ଋଷିମୁନି ମାନେ ଆସିଲେ। ଓମ ଅଗ୍ନୟ ଦେବତା ସ୍ୱାହା ଇଦಂ ଅଗ୍ନୟ। ଓମ ବିଷ୍ଣୁର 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 ଶୁକ୍ଳମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜ ପ୍ରସନ୍ନମ ବେଦେ ଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତ। ଯଜ୍ଞ ହେଲା ସମୟ ଆମ ହାତରେ ବହୁତ କମ। ଯଜ୍ଞରୁ ପ୍ରଥମେ ବାହାରିଲା କିଏ? ଗୋଟେ ଆଜ୍ଞା ପୁଅଟିଏ। ବ୍ୟାସ ଯଜ୍ଞ କରୁଛନ୍ତି, ଘୃତାହୁତି ଦଉଛନ୍ତି। ଏଇ ଯଜ୍ଞ କୁଣ୍ଡରୁ ପ୍ରଥମେ ଗୋଟେ ପୁଅ ବାହାରିଲା। ସେ ପୁଅ କିଏ? କହିଲେ ଦୁଷ୍ଟମାନଙ୍କୁ ଇଏ କରିବ
ଦମନ, ତେଣୁ କରି ନାମ ହେଉ
ଦୁଷ୍ଟମାନଙ୍କୁ ଯିଏ ଦଳନ କରିବ, ଦମନ କରିବ, ତା ନାଁ ହଉଛି ଧୃଷ୍ଟଦ୍ୟୁମ୍ନ। ତାପରେ ଆହୁରି ଗୋଟେ ଏ ଘୃତାହୁତି ଦେଲା ବେଳେ ଆଉ ଗୋଟେ ପୁଅଟେ ଆଜ୍ଞା ତା ଭିତରୁ ବାହାରି ଆସିଛି। ଦ୍ରୁପଦ ଚିନ୍ତା କଲା, ଅକର୍ମେ କର୍ମଦାୟକ ଶଙ୍କର ଭଗବାନ କହିଥିଲେ ଝିଅଟିଏ ଜନ୍ମ ହବ, ଏବେ ତ ଏ ପୁଅଟିଏ ଜନ୍ମ ହେଇଛି, ସେଇ ପୁଅକୁ ଏ ପୁନର୍ବାର ଅଗ୍ନିକୁଣ୍ଡକୁ ନିକ୍ଷେପ କଲା। ଏ ମୋର ଜ୍ଞାନୀ ମଣ୍ଡଳୀ, ବ୍ୟାସ ତାକୁ ଶୁଭରେ କାଢି ଆଣିଲେ।
କାଢି ଆଣିଲେ।
ହଁ, ଦେଖିଲେ କିଛି ଅଙ୍ଗ ତାର ବି ପୋଡି ଯାଇଛି। ଯିଏ ଯଜ୍ଞରୁ ଜନ୍ମ ହେଇଥିଲା ତା ଅଙ୍ଗ କିଛି ପୋଡି ଯାଇଛି। ପଦ ଭାଇନା ଟିକେ ଖାଲି ଦେଖୁଥା, କହିଲେ ଅବଲୋକନେ ଯା ଧୈର୍ଯ୍ୟ ହେ
ବଖଣ୍ଡି, ତେଣୁ କରି ନାମ ବୋଲାଉ ଶ୍ରୀଖଣ୍ଡି।
ତୃତୀୟ ପର୍ଯ୍ୟାୟରେ ଏ ଶ୍ରୀଖଣ୍ଡୀଙ୍କର ଜନ୍ମ ବୃତ୍ତାନ୍ତ ତ ବହୁତ। ଅମ୍ବା, ଅମ୍ବିକା, ଅମ୍ବାଳିକା, କାଶୀରାଜ କନ୍ୟା, ଇଏ ଭୀଷ୍ମଙ୍କୁ ମାରିବା ପାଇଁ ଏହାର ହଉଛି ଜନ୍ମ। ବରେଣ୍ୟ ପଣ୍ଡିତ କହିବାର ସମୟ ନାହିଁ। ତୃତୀୟ ପର୍ଯ୍ୟାୟରେ ଗୋଟେ ଝିଅଟେ ଏ ଯଜ୍ଞ କୁଣ୍ଡରୁ ବାହାରିଲା।
ହେଲା
ଆପଣମାନଙ୍କର ଅନ୍ୟାନ୍ୟ ଯେତେ ମହାଭାରତ ସମସ୍ତେ କହିଛନ୍ତି ଆଜ୍ଞା ଯାଜ୍ଞସେନୀ ଗୋଟେ ଛୋଟିଆଟେ ହେଇ ବାହାରିଥିଲେ, କିନ୍ତୁ ଡକ୍ଟର ପ୍ରତିଭା ରାୟ ଯାଜ୍ଞସେନୀ ବହିରେ କହିଛନ୍ତି।
କଣ କହିଲେ?
ଯେ ଯେତେବେଳେ ଇଏ ଦ୍ରୌପଦୀ ଜନ୍ମ ହେଲେ କି ପାଞ୍ଚାଳୀ ଜନ୍ମ ହେଲେ, ବାପା ମାନେ ସେତେବେଳେ କୁଆଡେ ସମ୍ପୂର୍ଣ୍ଣ ଯୌବନ ପ୍ରାପ୍ତା ହେଇ ଜନ୍ମ ହେଇ ଥିଲେ। ର ପାଞ୍ଚାଳ ରାଜକନ୍ୟା ହେତୁ ନାମ ପାଞ୍ଚାଳୀ, ଦ୍ରୁପଦ ରାଜ୍ୟ ହେତୁ ନାମ ହଉଛି ଦ୍ରୌପଦୀ।
ବଡ ପିଲା ଆଉ। ପାଞ୍ଚାଳୀ।
କେହି କେହି କହିଲେ ଇଏ ଯଜ୍ଞରୁ ଜନ୍ମ ହେଇଥିବାରୁ ଯାଜ୍ଞସେନୀ। ନା, ଇଏ ବଂଶର ନାମ ହଉଛି ଆଜ୍ଞା ଯାଜ୍ଞସେନ। ଯାଜ୍ଞସେନ ରାଜା ଦ୍ରୁପଦ, ଦ୍ରୁପଦଙ୍କର ନାଁ, ବଂଶର ନାମ ଯାଜ୍ଞସେନ ହେତୁ ନାଁ ହଉଛି ଯାଜ୍ଞସେନୀ। ଆଉ ଗୋଟେ ନାଁ ହଉଛି କୃଷ୍ଣା।
କୃଷ୍ଣା।
ବରଣ୍ୟ ପଣ୍ଡିତ ମଣ୍ଡଳୀ, ଇଏ ଦ୍ରୌପଦୀଙ୍କର ଦେହଟା କଣ କୃଷ୍ଣ ବର୍ଣ୍ଣ ଥିଲା?
ନା ନା ନା।
ଏଠି ଅନେକ ଅର୍ଥ ଅଛି। କୃଷ୍ଣଙ୍କୁ ପ୍ରଦାନ କରିବ ବୋଲି ରାଜା ଦ୍ରୌପଦର ମାନସିକତା ଥିବାରୁ ୟା ନାଁ ଦେଇଥିଲା କୃଷ୍ଣ।
କୃଷ୍ଣ।
ଅଗ୍ନିର ଆଉ ଏକ ନାମ ହଉଛି ଅଗ୍ନି ବର୍ତ୍ମନ ବା କୃଷ୍ଣ। ଏଇ ହେତୁ ୟା ନାଁ କୁଆଡେ କୃଷ୍ଣା। ର ହେ ସଜ୍ଜନ, ଏ ପାଞ୍ଚାଳୀ, ଦ୍ରୌପଦୀ, ସୈରେନ୍ଦ୍ରୀ, ଯାଜ୍ଞସେନୀ, ଆଉ ଗୋଟେ ନାଁ ୟାର ହେଲା ଏକ ବଳା। ଯଦି ଆଜି ଆମେ ଏ କଥାକୁ ଦେଖିବା, ଯାଜ୍ଞସେନୀ କୁଆଡେ ଜନ୍ମ କାଳରୁ ଏ ସମ୍ପୂର୍ଣ୍ଣ ଯୌବନ ପ୍ରାପ୍ତା ଥିଲେ। ଯଦି ଏଇ କଥାକୁ ଯିବା, ଗୋଟାଏ ପଦ ଏ ଆପଣମାନଙ୍କର ବୋଲିବି। ଯାଜ୍ଞସେନୀ ମା ସେ ହେଉଛନ୍ତି ଜଗଦମ୍ବା ଅମ୍ବିକା, ତାଙ୍କର ଯୌବନ ବର୍ଣ୍ଣନାର ଆବଶ୍ୟକତା ନାହିଁ, ସୁନ୍ଦର ବର୍ଣ୍ଣନାର ଆବଶ୍ୟକତା ନାହିଁ। ହେ ବରଣ୍ୟ ପଣ୍ଡିତେ, ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର କଲେ ରୋହିଣୀ ଗୌରୀ
ଆବୟତି କ୍ରମି ରେ ବୟତି କ୍ରମି ସନ୍ଧି କାଳ ହୋଇଲା, ଆରେ କନ୍ୟା ସନ୍ଧି କାଳ ହୋଇଲା ହୋଇଲା, ଆରେ କନ୍ୟା ସନ୍ଧି କାଳ ହୋଇଲା।
କନ୍ୟା ଦ୍ରୌପଦୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଯୌବନ ପ୍ରାପ୍ତା। ୟା ପରେ ଲାକ୍ଷବିନ୍ଧା କାର୍ଯ୍ୟକ୍ରମ ହବ। ରାଜାମାନେ ନିମନ୍ତ୍ରଣ ହେବେ, ଲାକ୍ଷବିନ୍ଧା ହେବେ, ଜଣେ ପରେ ଜଣେ ରାଜା ଯିବେ। ଏହା ପରେ ଆମର ଜୟକୃଷ୍ଣ ଭାଇନା ଏଇଠୁ ବିଷୟକୁ ଆଗେଇକି ନେବେ ବୋଲି ଆଶା ରଖୁଛି। ବିଷୟ ଶୃଙ୍ଖଳିତ ଧାରା ଚାଲିବ। ଇଏ ଦେଖିବ ବାହାବେଦି
ତିନି କୋଣିଆ, କିଏ ଦେଖିବ ହୋ ବାହାବେଦି ତିନି କୋଣିଆ।
ଆରେ ଦୁଇ ପଟେ ଦୁଇ ବର ବସିଛନ୍ତି,
ଆରେ ଦୁଇ ପଟେ ଦୁଇ ବର ବସିଛନ୍ତି, କନିଆ, ବାହାବେଦି ତିନି କୋଣିଆ, କିଏ ଦେଖିବ ହୋ ବାହାବେଦି।
ମଝିରେ ବସିଛି ସୁନା ବାହାବେଦି।
ଲମ୍ବୋଦର ବେହେରାଙ୍କୁ ମୁଁ ସାଧୁବାଦ ଦେଉଛି। ତାଙ୍କ ଗଳାରେ ଥିବା ସେ ମାଳିକି ସେ ଯେଉଁ ଘୁରେଇଲେ ବା ଗିନିକି ଯେଉଁ ବଜେଇଲେ, ଗାୟକ ହାତରେ ଅସ୍ତ୍ର କ'ଣ? ଗୋଟା ତା ଗଳା ମାଳି, ଗୋଟା ତା ଗିନି, ଗୋଟା ତା ଚର। ସେ ଚରକୁ ଧରିକି ସେ ବନ୍ଧୁକ କରିପାରିବ, ଖଣ୍ଡା କରିପାରିବ, ଆଶୀର୍ବାଦ ଦେଇପାରିବ। ତେଣୁ ତାର ଖେଳ ଆପଣମାନେ ଦେଖିଲେ ମୁଁ ଏଇଥିରେ ଖୁସି। ଭଲ ଗାଉଛନ୍ତି, ଚୌପଦୀ ମଧ୍ୟ ଦେଇଛନ୍ତି। ତେଣୁ ଯାଜ୍ଞସେନୀ ଯଜ୍ଞରୁ ଆସୁଛନ୍ତି, ତେଣୁ ଯଜ୍ଞର ଗୋଟାଏ ଭ୍ରାନ୍ତି ସୃଷ୍ଟି କରାଯାଇପାରିବ ରଙ୍ଗମଞ୍ଚରେ। ତେଣୁ ସେଇ ଯେଉଁ ଦ୍ରୌପଦୀ ବାହାରିଲେ କୃଷ୍ଣା ହେଇକି, ତାଙ୍କ ଭିତରେ ଯେଉଁ କୃଷ୍ଣ ଯେ ଜଗତକୁ ବ୍ୟାପିକି ରହିଛନ୍ତି, ଜଗତକୁ ମୋହିତ କରି, କୃଷ୍ଣଙ୍କ ପ୍ରତି ତାଙ୍କର ଭକ୍ତି ରହିଲା। ତେଣୁ ଏଇ ଯେଉଁ ଯାଜ୍ଞସେନୀ ହେଲେ, ୟାଙ୍କ ପାଇଁ ବର କିଏ? ୟାଙ୍କ ପାଇଁ ଲାଖ ବିନ୍ଧିବ କିଏ? ସେମିତି ଗୋଟେ ଅର୍ଜୁନ ଦରକାର। ଆପଣମାନେ ତା କରିବେ ବୋଲି ଆଶା କରୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।